ପବିତ୍ର ଦିବ୍ୟଯଜ୍ଞର ମୁଖ୍ୟ 1ମ ଭାଗକୁ ଆମମାନେ ଦିବ୍ୟବାଣୀ ବିଧି କହିଥାଉ। ଏହି ଦିବ୍ୟବାଣୀ ବିଧିରେ ପ୍ରଥମେ ପ୍ରାରମ୍ଭିକ ରୀତି ଆମମାନେ ଆରମ୍ଭ କରିଥାଉ। ପ୍ରାରମ୍ଭିକ ରୀତି ପ୍ରଥମ 5ଟି ବିଷୟ ନେଇକି ଆରମ୍ଭ ହୋଇଥାଏ। ପ୍ରବେଶିକା ବା ପ୍ରବେଶିକା ଗୀତ, ଦ୍ୱିତୀୟରେ ଅଭିନନ୍ଦନ, ତ୍ରୈକ୍ୟ ପରମେଶ୍ୱରଙ୍କ ନାମରେ ଅଭିନନ୍ଦନ, ତୃତୀୟ ପଶ୍ଚାତାପ ବିଧି, ଚତୁର୍ଥ ପ୍ରଭୁଙ୍କ ମହିମା ବା ପ୍ରଭୁଙ୍କ ଗୌରବ ଏବଂ ପଞ୍ଚମ ନିବେଦନ ପ୍ରାର୍ଥନା। ସମସ୍ତଙ୍କର ପ୍ରାର୍ଥନାକୁ ମୁଖ୍ୟ ଯାଜକ ସଂଗ୍ରହ କରି ପିତାଙ୍କ ନିକଟରେ ନିବେଦନ କରିଥାନ୍ତି। ତାପରେ ଆସେ ଦିବ୍ୟବାଣୀ ରୀତି। ଦିବ୍ୟବାଣୀ ରୀତିରେ ପ୍ରଥମ ପଠନ, ପ୍ରଥମ ପଠନ ପରେ ସାମସଙ୍ଗୀତ, ସାମସଙ୍ଗୀତ ପରେ ଦ୍ୱିତୀୟ ପଠନ, ଦ୍ୱିତୀୟ ପଠନ ପରେ ସୁସମାଚାର ପଠନ ଏବଂ ସୁସମାଚାର ପଠନ ପରେ ସୁସମାଚାର ପ୍ରଚାର, ସୁସମାଚାର ପ୍ରଚାର ପରେ ପ୍ରେରିତ ଧର୍ମସୂତ୍ର ଆମମାନେ ଆବୃତ୍ତି କରିଥାଉ। ପ୍ରେରିତ ଧର୍ମସୂତ୍ର ଆବୃତ୍ତି କଲା ପରେ ଆମେ ବିଶ୍ୱାସୀମାନଙ୍କ ପ୍ରାର୍ଥନା କରିଥାଉ। ଇଏ ହେଲା 1ମ ଭାଗ, ଦିବ୍ୟବାଣୀ ଉପାସନା ବା ଦିବ୍ୟବାଣୀ ରୀତି, ଅର୍ଥାତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାଣୀ, ପ୍ରଭୁଙ୍କର ବାଣୀକୁ ଆମମାନେ ପଢ଼ି ଶୁଣି ବୁଝି ତାହାକୁ ହୃଦୟଙ୍ଗମ କରିଥାଉ, ଅର୍ଥାତ ତାହାକୁ ଆମମାନେ ନିଜର ଖାଦ୍ୟ ରୂପେ ଗ୍ରହଣ କରିଥାଉ ବା ହୃଦୟରେ ମନରେ ତାହାକୁ ଆମମାନେ ସ୍ୱୀକାର କରିଥାଉ। ଏଇଟା ହିଁ ପବିତ୍ର ଦିବ୍ୟଯଜ୍ଞର ମୁଖ୍ୟ 1ମ ଭାଗ, ଦିବ୍ୟବାଣୀ ରୀତି। ଧନ୍ୟବାଦ।